ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। ମହାପୁରୁଷମାନେ କହିଯାଇଛନ୍ତି, କେଉଁ କର୍ମ କଲେ କେଉଁ ଫଳ ମିଳିଥାଏ, ତାହା ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ସତ୍ କର୍ମ କଲେ ଆତ୍ମସନ୍ତୋଷ ମିଳିଥାଏ, କ୍ରୋଧ କଲେ ଅଶାନ୍ତି ମିଳିଥାଏ। ସେଥିପାଇଁ ଆମେ କ୍ରୋଧ ନ କରିବା ଉଚିତ। ନିଜର ପ୍ରଶଂସା ଶୁଣିଲେ ଅହମିକା ବଢ଼ିଥାଏ। ସେଥିପାଇଁ ଆମେ ପ୍ରଶଂସା କରୁଥିବା ଲୋକମାନଙ୍କୁ ଅଣଦେଖା କରିବା ଉଚିତ। ଧୈର୍ଯ୍ୟ କାର୍ଯ୍ୟ କଲେ ପୁଣ୍ୟ ମିଳିଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟକୁ ଧୈର୍ଯ୍ୟର ସହ କରାଯାଏ, ତାହା ଅବଶ୍ୟ ଭଲ ଫଳ ପ୍ରଦାନ କରିଥାଏ। ଅନ୍ୟର ନିନ୍ଦା କଲେ ଅପଯଶ ମିଳେ। ଅର୍ଥାତ୍ ଜଣେ ବ୍ୟକ୍ତି ଅନ୍ୟକୁ ନିନ୍ଦା କରେ, ଭଗବାନ ଯେକୌଣସି କ୍ଷେତ୍ରରେ ତାର ଅପଯଶ ହିଁ କରେଇବେ। ଅନ୍ୟାୟ କଲେ ବିନାଶ ହୁଏ। ଅର୍ଥାତ୍ ଯଦି ଜଣେ ବ୍ୟକ୍ତି ଅନ୍ୟାୟ ପଥରେ ପଥିକ ହେବ, ତାର ବିନାଶ ସୁନିଶ୍ଚିତ ହେବ। ସେଥିପାଇଁ ଅନ୍ୟାୟକୁ ପରିତ୍ୟାଗ କରିବା ଉଚିତ। ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ମିଳେ। ଅର୍ଥାତ୍ ଅନ୍ୟକୁ ଯଦି ଜଣେ ସାହାଯ୍ୟ କଲା କି ଅନ୍ୟର ଦୁଃଖ ବୁଝିପାରିଲା, ତେବେ ମହାପୁରୁଷମାନେ କହୁଛନ୍ତି ନିଜକୁ ଆତ୍ମତୃପ୍ତି ମିଳିଥାଏ। ଏଥିପାଇଁ ସଦାସର୍ବଦା ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ନେଇକି ବଞ୍ଚିବା ଦରକାର। ଅନ୍ୟର ଅନିଷ୍ଟ କଲେ ବିପଦ ବଢ଼ିଥାଏ। ଅର୍ଥାତ୍ ଅନ୍ୟର ଯିଏ ଅମଙ୍ଗଳ ସଦାସର୍ବଦା ଯିଏ ଚିନ୍ତା କରୁଥାଏ, ଭଗବାନ ଏମିତି ଖଞ୍ଜିଥାନ୍ତି ଯାହାଫଳରେ କି ସେ ଲୋକଟି ସଦା ସର୍ବଦା କଷ୍ଟମୟ ଜୀବନରେ ବଞ୍ଚିଥାଏ। ସେଥିପାଇଁ ଅନ୍ୟର କେବେ ହେଲେ ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ପୁଣି କହିଲେ, ସକାଳେ କିମ୍ବା ସଞ୍ଜବେଳେ ସ୍ତ୍ରୀ ସହ ସହବାସ କଲେ ଆତ୍ମଶକ୍ତି ହ୍ରାସ ପାଇଥାଏ। ଏହାକୁ ଟିକେ ମାନିବେ। ଯାତ୍ରା ସମୟରେ ପଛରୁ ଡାକିଲେ ଏହା ଅଶୁଭ ହୋଇଥାଏ। ସେଥିପାଇଁ ଯିବା ଆସିବା କରିବା ସମୟରେ, ମନେକର କୌଣସି କାର୍ଯ୍ୟରେ ଘରୁ ବାହାରିକି ଯାଉଛନ୍ତି, ଯଦି ପଛରୁ କିଏ ଡାକିଲା, ତେବେ ତାହେଲେ ରହିଯିବେ, ତା ପରଦିନ ଯିବେ। କିନ୍ତୁ ଯାତ୍ରା ସମୟରେ ଯିଏ ଯଦି ପଛରୁ ଡାକିଲା, ସେଦିନ ରହିଯିବେ। ଜ୍ଞାନୀ ବ୍ୟକ୍ତି ଯଦି ମିଛ କୁହେ, ତେବେ ତାହେଲେ ତାର ମହତ୍ଵ ହାନି ହେଇଥାଏ। ସେଥିପାଇଁ ମିଛ କେବେ କହିବା ପାଇଁ ଚେଷ୍ଟା ମଧ୍ୟ କରିବେ ନାହିଁ। ଦାନୀ କୃପଣତା ପ୍ରକାଶ କଲେ ତାର ମହତ୍ଵ ହାନି ହୋଇଥାଏ। ମନେକର ଯିଏ ସଦାସର୍ବଦା ଦେବା ପାଇଁ ସବୁବେଳେ ଇଚ୍ଛା ପ୍ରକାଶ କରୁଥିବ, ଯଦି କୌଣସି କାରଣବଶତଃ ଯଦି ଛୋଟିଆ କଥାରେ କୃପଣତା ପ୍ରକାଶ କରେ, ତେବେ ତାହେଲେ ମହାପୁରୁଷମାନେ କହୁଛନ୍ତି ତାହେଲେ ତାର ମହତ୍ଵ ହାନି ହେବ। ପୁଣି କହିଲେ, ଦୁର୍ଜନ ସଙ୍ଗରେ ସଙ୍ଗ ହେଲେ ଧର୍ମ ନଷ୍ଟ ହୋଇଥାଏ। ଅର୍ଥାତ୍ ଦୁଷ୍ଟ ଶ୍ରେଣୀୟ ଲୋକମାନଙ୍କ ସହିତ ମିଳାମିଶା କଲେ କି ସାଙ୍ଗସାଥି ହେଲେ ନିଜର ମାନ ସମ୍ମାନ ଧର୍ମ ମଧ୍ୟ ନଷ୍ଟ ହୋଇଯିବ। ସେଥିପାଇଁ ଦୁର୍ଜନମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଅନ୍ୟର ଅମଙ୍ଗଳ ପାଞ୍ଚ କଲେ ସଦାସର୍ବଦା ଦୁଃଖ ମିଳିଥାଏ। ସେଥିପାଇଁ ଅନ୍ୟର କେବେ ହେଲେ ଅମଙ୍ଗଳ ଚିନ୍ତା କରିବେ ନାହିଁ ଜୀବନ ଭିତରେ। ଆଉ ନିଜର ମନରୁ ଗର୍ବ, ଅହଙ୍କାର, କାମ, କ୍ରୋଧ, ହିଂସାକୁ ଦୂରାଇ ଦେଲେ ଆତ୍ମା ଶୁଦ୍ଧି ହୋଇଥାଏ। ସେଥିପାଇଁ ଏସବୁ ବାହ୍ୟ ଗୁଣକୁ ପରିତ୍ୟାଗ କରିବା ଉଚିତ। ଆଉ ଅନ୍ୟର ଉପକାର କରି ତାହା ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କଲେ ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆପଣମାନେ ଯଦି ଅନ୍ୟକୁ ଉପକାର କରୁଛନ୍ତି, କେବେ ହେଲେ କାହା ଆଗରେ ପରିପ୍ରକାଶ କରିବେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଆଉ ଲୋକ ଦେଖାଣିଆ ଧର୍ମ କାମ କଲେ ଈଶ୍ୱରଙ୍କର ଆଶୀର୍ବାଦ ମିଳିନଥାଏ, ସଦା ସର୍ବଦା କଷ୍ଟ ହିଁ ମିଳିଥାଏ। ସେଥିପାଇଁ କେବେ ବି ହେଲେ ଲୋକ ଦେଖାଣିଆ ଧର୍ମ କାର୍ଯ୍ୟ କରନ୍ତୁ ନାହିଁ। ଆଉ ଋଣ କରଜ କରି ପରିଶୋଧ ନ କଲେ ମହାପାତକ ଲାଗିଥାଏ। ଅର୍ଥାତ୍ କିଛି କରଜ କରି ତାକୁ ଯଦି ତାର ଠିକ ସମୟରେ ପରିଶୋଧ ନ କରାଯାଏ, ତେବେ ତାହେଲେ ମହାପୁରୁଷମାନେ କହୁଛନ୍ତି ସେଇଟା ହେଉଛି ବହୁତ ବଡ଼ ପାପ। ସେଥିପାଇଁ ଋଣ କଲା ପରେ ତାହାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ମହାପୁରୁଷ କହୁଛନ୍ତି, ସାଧୁ ସଙ୍ଗ କଲେ ଜୀବନ ଧନ୍ୟ ହୋଇଥାଏ। ଅର୍ଥାତ୍ ସାଧୁମାନଙ୍କ ସହିତ ସାଙ୍ଗସାଥି ହେଲେ, ସାଧୁମାନଙ୍କର ସଂସ୍ପର୍ଶରେ ଆସିଲେ ଜୀବନ ଧନ୍ୟ ହୋଇଥାଏ। ମହାପୁରୁଷମାନଙ୍କର ଏହି ବାଣୀ ଗୁଡ଼ିକୁ ଆପଣମାନେ ମାନିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହାକୁ ମାନିଲେ ଆପଣଙ୍କର ଜୀବନ ସୁଖ ଶାନ୍ତିରେ ଭରିଯିବ। ଆଜ୍ଞା, ଆଜି ତ ସମୟ ହୋଇଗଲାଣି, ଆସନ୍ତା ଅଧ୍ୟାୟରେ ଦେଖାହେବ।